କେଉଁ ଦିନ ପାଳନ କରିବେ ଦୀପାବଳି ଏବେ ଦ୍ୱନ୍ଦ୍ୱରେ, କାରଣ ବିଭିନ୍ନ ରାଜ୍ୟରେ ପାଞ୍ଜିକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଯାଇଛି। 1 ତାରିଖରେ ପାଳନ କରୁଥିବା ବେଳେ ଆଉ କିଛି ଜାଗାରେ ପୂର୍ବ ଦିନ ପାଳନ କରାହଉଛି। ତ ବିସ୍ତୃତ ଭାବେ ଆଲୋଚନା କରି ଆମ ସହିତ ପାଞ୍ଜିକାର ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୁଁ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ସ୍ତମ୍ଭକାର ଏବଂ ମୁକ୍ତମଣ୍ଡ ପଞ୍ଚସଭାର ସଦସ୍ୟ।
ଆଜ୍ଞା, ଏବେ ଦ୍ୱନ୍ଦ୍ୱରେ ଦେଖିବାକୁ ମିଳିଛି ଯେ ଦୀପାବଳି କୋଉ ଦିନ ପାଳନ କରାହବ। ଏବେ ସେତେବେଳେ ବି ଛୁଟି ପିଲାମାନଙ୍କୁ ମିଳିବ, ତ କଣ କହିବେ ବିସ୍ତୃତ ଭାବେ ଟିକେ?
ଆମର 31/10/2024 ଦିନ ସରକାରଙ୍କର ଛୁଟି ଅଛି, ସେଦିନ ଦୀପାବଳି ଲେଖା ହେଇଛି ଏବଂ ବିଭିନ୍ନ କ୍ୟାଲେଣ୍ଡର ମଧ୍ୟ 31/10/2024 ଲେଖା ହେଇଛି। କିନ୍ତୁ ପ୍ରକୃତରେ ପାଞ୍ଜିରେ 1/11/2024 ତାରିଖ ଦିନ ଦୀପାବଳି ନିର୍ଣ୍ଣିତ କରାଯାଇଛି। 1/11/2024 ତାରିଖ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ, ପ୍ରଦୋଷ ଏବଂ ପ୍ରତ୍ୟୁଷ ଉଭୟ ସମୟକୁ ଅମାବାସ୍ୟା ଥିବାରୁ ତାହା ପୂର୍ଣ୍ଣତିଥି। ଯେହେତୁ ସନ୍ଧ୍ୟାବେଳେ ଦୀପଦାନ କରାଯାଏ, ସନ୍ଧ୍ୟାକୁ ଥିବାରୁ 1 ତାରିଖ ଦିନ ଦୀପାବଳି ପାଳନ କରାଯିବ। କିନ୍ତୁ କ୍ୟାଲେଣ୍ଡର ଉପରେ ନିର୍ଭର କରି ରାଜ୍ୟ ସରକାର 31/10/2024 ଦୀପାବଳି ସରକାରୀ ଛୁଟି ଘୋଷଣା କରିଛନ୍ତି, ଯାହା ଲୋକଙ୍କୁ ବିଭ୍ରାନ୍ତ କରାଉଛି। ଏଠି ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ। ଆମର ସୂର୍ଯ୍ୟାସ୍ତ 5ଟା 15-20 ଭିତରେ ହେଇଯାଉଛି ଓଡ଼ିଶାରେ, କିନ୍ତୁ ଏବଂ 6ଟା 22 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। କିନ୍ତୁ ଦିଲ୍ଲୀ, ପଞ୍ଜାବ ଇତ୍ୟାଦି ଜାଗାରେ ପ୍ରାୟ 7ଟା ପରେ ସୂର୍ଯ୍ୟାସ୍ତ ହୁଏ, ସେଇ ସୂର୍ଯ୍ୟାସ୍ତକୁ ଅମାବାସ୍ୟା ନଥିବ। ତେଣୁ ତାଙ୍କ ରାଜ୍ୟମାନଙ୍କରେ ସୂର୍ଯ୍ୟାସ୍ତକୁ ଅମାବାସ୍ୟା ରହୁନଥିବାରୁ ସେମାନେ ହୁଏତ 31/10ରେ ପାଳନ କରିପାରିଥାନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ସ୍ଥାନୀୟ ସମୟ ଅନୁଯାୟୀ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଉଭୟ ସମୟକୁ ଅମାବାସ୍ୟା ରହୁଥିବାରୁ ଆମର 1/11/2024 ଦିନ ପାଳନ ହେବ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁ ଭୁଲରେ 31/10/2024 ଦୀପାବଳି ଅମାବାସ୍ୟା ଦର୍ଶାଇ ଦେଇ ସରକାରୀ ଛୁଟି ଘୋଷଣା କରାଯାଇଛି, ତାହାକୁ ପରିବର୍ତ୍ତନ କରାଯାଉ। ତା ପରିବର୍ତ୍ତେ 1/11/2024କୁ ସରକାରୀ ଛୁଟି ଘୋଷଣା କରାଯାଉ। ତାହା ଯେଉଁ ସରକାରୀ କର୍ମଚାରୀ ଘରେ ଶ୍ରାଦ୍ଧ କରନ୍ତି ବା ତାଙ୍କ ପିଲାମାନେ ଦୀପାବଳି ପାଳନ କରନ୍ତି, ତାହା ତାଙ୍କୁ ଆଶ୍ୱସ୍ତ କରିବ ଏବଂ ଏ ଦ୍ୱନ୍ଦ୍ୱର ଅବସାନ ସବୁଦିନ ପାଇଁ ଘଟିବ। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ବିଶେଷ କରି ଏଇ ଯୋଉ ପାଞ୍ଜି କିମ୍ବା ଏଇ ଯୋଉ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତି, କୋଉଠି ନା କୋଉଠି ଭୁଲ ଅଛି ସେମାନଙ୍କ ଦ୍ୱାରା ଯେ ଏହା ଦ୍ୱନ୍ଦ୍ୱ ସୃଷ୍ଟି ହଉଛି।
ଶୁଣନ୍ତୁ, ପାଞ୍ଜି ହେଉଛି ଆପଣଙ୍କ ଜ୍ୟୋତିଷ ବିଦ୍ୟା ଆଧାରିତ ଗୋଟିଏ ଶାସ୍ତ୍ର, ଯେଉଁଥିରେ ତିଥି, ରାଶି, ନକ୍ଷତ୍ର, ଗ୍ରହ କରଣ, ପଞ୍ଚାଙ୍ଗ ବ୍ୟାପ୍ତି ଯଦି ଠିକ୍ ଥିବ, ତାହେଲେ ଧର୍ମଶାସ୍ତ୍ର ବ୍ୟବସ୍ଥା ଭୁଲ ହେବ ନାହିଁ। ଜ୍ୟୋତିଷ ହେଉଛି ଏକ ଗଣନା ଶାସ୍ତ୍ର, ଧର୍ମଶାସ୍ତ୍ର ହେଉଛି ଏକ ବ୍ୟବସ୍ଥା ଶାସ୍ତ୍ର। ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା ଠିକ୍ ହେବ, ତା ଧର୍ମଶାସ୍ତ୍ର ବ୍ୟବସ୍ଥାରେ କୌଣସି ପର୍ବପର୍ବାଣୀ, ଓଷା, ବାର, ବ୍ରତ ଭୁଲ ହେବ ନାହିଁ। କିନ୍ତୁ ଆମର ଅନେକ ପଞ୍ଜିକାକାରଙ୍କ ଜ୍ଞାନ ନାହିଁ, ସେମାନେ ବ୍ୟବସାୟିକ ଭିତରେ ପଞ୍ଜିକା ଛାପୁଥିବାରୁ ଏଭଳି ତ୍ରୁଟି ହେଉଛି। ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ଯଦି ହସ୍ତକ୍ଷେପ କରି କିଛି ଧୁରୀଣ ପଣ୍ଡିତଙ୍କୁ ନେଇ ଗୋଟିଏ ପାଞ୍ଜି କରେ, ତାହେଲେ ତାହା ସର୍ବଗ୍ରାହୀ ହେବ। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବେ 1 ତାରିଖ ଦିନ ଯେ ଦୀପାବଳି ପାଳନ କରିବା ପାଇଁକା ଯାହାକି ଜ୍ୟୋତିର୍ବିଦ କହୁଥିଲେ, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ 31 ତାରିଖ ନା 1 ତାରିଖ, କିନ୍ତୁ 1 ତାରିଖ ଦିନ ପୁରୀରେ ଏବଂ ଶ୍ରୀମନ୍ଦିରରେ ଦୀପାବଳି ପାଳନ କରାଯିବ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।